ଚୈତ୍ର ମାସରେ ଘଟ ଠାକୁରାଣୀଙ୍କ ପଦଯାତ୍ରା। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକର ବିଭିନ୍ନ ଗ୍ରାମମାନଙ୍କରେ ଚୈତ୍ର ମାସର ଦୋଳ ପୂର୍ଣ୍ଣମୀ ଠାରୁ ଚୈତ୍ର ପୂର୍ଣ୍ଣିମା ପର୍ଯ୍ୟନ୍ତ ଗାଁ ଗାଁରେ ଠାକୁରାଣୀମାନଙ୍କ ଘଟ ସବୁ ସେମାନଙ୍କ ରାହୁଳ ଓ ପୂଜକମାନଙ୍କ ଦ୍ୱାରା ବୁଲିବା ବେଳେ ପ୍ରତି ଘରେ ଘରେ ଭୋଗ ଲାଗି ହୋଇଥାଏ। ଏହି ସମୟରେ ବିଭିନ୍ନ ପରିବାର ପକ୍ଷରୁ ମାଙ୍କ ଉଦ୍ଦେଶ୍ୟ ରଖି ଲୁଗା, ଗାମୁଛା ପ୍ରଦାନ କରାଯାଇଥାଏ। ପ୍ରତି ମହିଳାମାନଙ୍କ ଏହି ଚୈତ୍ର ମାସଟି ନିଜ ନିଜ ପରିବାର ମଙ୍ଗଳ କାମନା କରି ଦାଣ୍ଡମାନଙ୍କରେ ପନ୍ଥେଇ ପୂଜା କରୁଥିବା ବେଳେ ବିଭିନ୍ନ ଅଞ୍ଚଳରୁ ଆସିଥିବା ଠାକୁରାଣୀ ବୁଲିବା ଦ୍ୱାରା ବି ସେମାନଙ୍କ ମନସ୍କାମନା ପୂରଣ କରିଥାନ୍ତି। ଏହି ଘଟଯାତ୍ରାରେ ଅଧିଷ୍ଠାତ୍ରୀ ଦେବୀ ମା ଶାରଳା, ସିଦ୍ଧଦେବୀ ଠାକୁରାଣୀ, ହରଚଣ୍ଡୀ ଠାକୁରାଣୀ ଓ ରାମଚଣ୍ଡୀ ଠାକୁରାଣୀମାନେ ଆସି ଗାଁ ପରିଭ୍ରମଣ କରିଥାନ୍ତି। ବହୁ ମହିଳାମାନେ ଏହି ଘଟ ଧରି ବୁଲୁଥିବା ରାହୁଳମାନଙ୍କ ଗୋଡ଼ ହଳଦୀ ପାଣିରେ ଧୋଇଦେଇ ମୁଣ୍ଡିଆ ମାରିବା ସହିତ ଘଟରେ ଫୁଲ ଓ ବଟା ହଳଦୀ ପ୍ରଦାନ କରିଥାନ୍ତି। ଆଗରୁ ରାହୁଳମାନେ ଘଟକୁ ମୁଣ୍ଡାଇ ଲଚାଲଚି କରୁଥିବା ବେଳେ ତାହା ଏବେ ଆଉ ଦେଖିବାକୁ ମିଳୁନାହିଁ। ଏହି ପରମ୍ପରା ଆଜି ପର୍ଯ୍ୟନ୍ତ ଉଜ୍ଜୀବିତ ରହିଛି ଓ ଗାଁ ଗାଁରେ ବୁଲିବା ସହିତ ଘଣ୍ଟ ବାଜିବା ଦ୍ୱାରା ଗାଁ ପରିବେଶକୁ ଉଜ୍ଜୀବିତ କରି ରଖିଛି। ଜଗତସିଂହପୁର ଜିଲ୍ଲା ରଘୁନାଥପୁରରୁ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ମୁଁ ଝଙ୍କଡ଼ବାସିନୀ ମା ଶାରଳାଙ୍କର ସେବକ, ମାଙ୍କୁ ନେଇ ଦାଣ୍ଡକୁ ଆସିଛି ଦାଣ୍ଡଯାତ୍ରାରେ। ଏହାପରେ ଫେରିଯିବୁ, ଝାମୁଯାତ୍ରା ହେବ, 5-6 ଦିନ ଝାମୁଯାତ୍ରା ରହିଲା ଆଜିଠାରୁ। ଆଉ କୁହନ୍ତୁ, ଆପଣମାନଙ୍କର କ'ଣ ଆବଶ୍ୟକ ଆମ ବାବଦରେ ଜାଣିବା ପାଇଁ?
ଏ ଘଣ୍ଟା କେବେଠୁ ବାହାରେ, କେବେ ତାର ଶେଷ ହୁଏ?
ଏ ମହାବିଷୁବ ପଣା ସଂକ୍ରାନ୍ତି ହେଉଛି ଘଣ୍ଟର ପରିସମାପ୍ତିର ଦିନ ବୋଲି ଆମେମାନେ ସମସ୍ତେ ଧାର୍ଯ୍ୟ କରିଥାଏ। କିନ୍ତୁ ଘଣ୍ଟ ଯେ ସୃଷ୍ଟିର ଆରମ୍ଭ କାଳରୁ ଘଟ ପୂଜା ଅଛି, ଘଟ ପୂଜା ପରମ୍ପରା ବିଶେଷ ଭାବରେ ମାଙ୍କର ବର୍ଷକୁ ଚାରିଥର ଘଟ ପୂଜା କାର୍ଯ୍ୟକ୍ରମ ହୁଏ। କେବେ ନା ମଙ୍ଗଳବାର ସଂକ୍ରାନ୍ତି ପଡ଼ିଲେ ମା ଶାରଳାଙ୍କ ହୁଏ। ବିଶେଷ କରି ଦୋଳ ପୂର୍ଣ୍ଣିମା ଦିନ 10 ଘଣ୍ଟ ଠାକୁରାଣୀଙ୍କର ଦଶ ଏଇ ଘଣ୍ଟ ଠାକୁରାଣୀ 10ଟି ମୂର୍ତ୍ତି ହେଇକିରି ବସିଲେ 10 ଜଣ ଠାକୁରାଣୀ ନୂତନ ପାଞ୍ଜି ପ୍ରଣୟନ ହେବ। ମା ପାଞ୍ଜି ଶୁଣିବେ, ଝୁଲଣରେ ବସି ପାଞ୍ଜି ଶୁଣିବେ, 10 ଘଣ୍ଟଙ୍କର ପୂଜା କାର୍ଯ୍ୟକ୍ରମ ହେବ। ଏହା ଦୋଳ ପୂର୍ଣ୍ଣିମା ଦିନ ହୁଏ। ଏହାପରେ ମୀନ ସଂକ୍ରାନ୍ତି ପଡ଼େ। ମୀନ ସଂକ୍ରାନ୍ତି ଦିନ 10 ଘଟ ଠାକୁରାଣୀଙ୍କର କନକେଶ୍ୱରଙ୍କ ଠାରୁ କଳସ ବୁଡ଼େଇ ଘଟ ସୁସଜ୍ଜିତ ହୋଇ ମାଙ୍କ ପର୍ଯ୍ୟନ୍ତ ଆସନ୍ତି ରତ୍ନ ସିଂହାସନ ଉପରେ ପୂଜା ପାଇବା ପାଇଁ। ସେଦିନ ଠାରୁ ପ୍ରତ୍ୟେକ ଗ୍ରାମରେ, ପ୍ରତ୍ୟେକ ପୁରପଲ୍ଲୀରେ ମାଙ୍କର ଏଇ ଘଟକୁ ନେଇ ସବୁ ମା ମାନଙ୍କ ଦ୍ୱାରା ପୂଜା କାର୍ଯ୍ୟକ୍ରମ ଦେବୀଙ୍କି କରାଯାଏ ବା ମା ମାନେ ସବୁ ମାଙ୍କୁ ଦିଅନ୍ତି। ମା ଆମେ ରାଉଳ ପୂଜକମାନେ ଯାଇ ସେମାନଙ୍କର ପୂଜା ଗ୍ରହଣ କରୁ, ମାଙ୍କୁ ପୂଜା ଦଉ। ଆଜି ମଧ୍ୟ ଏ ଅଞ୍ଚଳରେ ଗୁଆଳିପୁର ଗ୍ରାମରେ ଆମେ ମଧ୍ୟ ପହଞ୍ଚିଛୁ। ଏ ଗ୍ରାମର ଅଧିବାସୀ ମା ଶାରଳାଙ୍କୁ ପୂଜା ସେବା ଦେଉଛନ୍ତି। ଏହିପରି ଭାବରେ ମାଙ୍କର ଏ ଘଟର କାର୍ଯ୍ୟକ୍ରମ ଆସନ୍ତା ପଣା ସଂକ୍ରାନ୍ତି ମହାବିଷୁବ ପଣାରେ ଅଗ୍ନି ଜଳିବ, ଝାମୁ ଯାତ୍ରା ହେବ। ସେ ଅଗ୍ନି ଭିତରେ ଆମେମାନେ ସମସ୍ତେ ପଶିବୁ ମାଙ୍କୁ ମୁଣ୍ଡେଇକିରି। ଏ କାର୍ଯ୍ୟକ୍ରମର ପରିସମାପ୍ତି ଘଟିବ।
ହେଉଛି ଅଲେଖଚନ୍ଦ୍ର ରାଉଳ, ହରଚଣ୍ଡୀ ଠାକୁରାଣୀ ଛପ ଚିକଣା ମୌଜା, ସାଲେପୁର ନିର୍ବାଚନ ମଣ୍ଡଳୀର ଲୋକ। ଆଉ ମାଆଙ୍କର 4-6 ଘଣ୍ଟ ପୂଜା ହେଇକିରି ଚାରିଆଡ଼େ ବୁଲନ୍ତି।
ମୀନ ସଂକ୍ରାନ୍ତି ଠାରୁ।
ଘଣ୍ଟ।
ମୀନ ସଂକ୍ରାନ୍ତି ଠାରୁ।
ମୀନ ସଂକ୍ରାନ୍ତି ଠାରୁ ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ମାଆଙ୍କର ଘଣ୍ଟ ବୁଲେ। ଏଇ ହେଉଛି ପରମ୍ପରା ଆମର ଅଛି। ପ୍ରତ୍ୟେକ ମୀନ ସଂକ୍ରାନ୍ତିରୁ ପଣା ପର୍ଯ୍ୟନ୍ତ ଘଣ୍ଟ ପ୍ରତ୍ୟେକ ମୌଜାକୁ ଯାଆନ୍ତି।